ଦେଖନ୍ତୁ, ଆଉ କାଲି ମୋତେ ଆକାଶ ସାହୁ ସରି ମାଗିଛି ଭିଡ଼ିଓରେ। ମୁଁ ଯେଉଁ ତାକୁ ଖରାପ କମେଣ୍ଟର ଜବାବ ଦେଇଦେଇଛି, ସେ ମୋତେ ସରି ମାଗି ଦେଇଛି କାଲି ଭିଡ଼ିଓରେ। କ'ଣ ସରି ମାଗିଛି, ମୁଁ ଚାଲନ୍ତୁ ଆପଣଙ୍କୁ କହିବି। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିସି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ଆଶା ବିଷୟ। ଟାଇମ୍ ଆସି ପାଖାପାଖି ହେଇଗଲାଣି 9:30 ପ୍ଲସ୍। ମୁଁ ଏବେ ଟିକେ କାମରେ ଯିବି କଣିଆ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତାପରେ ଯଦି ଚ୍ୟାନେଲ୍ ନୂଆ ଅଛି, please like, comment, share, subscribe କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ସେ ସରି ମାଗିଛନ୍ତି, ଭଉଣୀ ମୋର ସରି। ଦେଖନ୍ତୁ ଭାଇ, ତୁମେ କାହିଁକି ଖରାପ କମେଣ୍ଟ ଲେଖିବ ଯେ ସରି ମାଗିବ? ଯେଉଁ ସୋସିଆଲ ମିଡ଼ିଆ ଆଗରେ ଏତେ ଭାଷା କଥା ଯେଉଁ କହୁଛି, ଆଉ ସେଇଟା ଭଲ ଲାଗୁଛି? ତୁମ ପରିବାର ବି ଏଥିରେ ଲଜ୍ଜିତ, ତୁମେ ବି ଲଜ୍ଜିତ, ତୁମ ସାହି ପଡ଼ିଶା ସାଙ୍ଗସାଥି ଯିଏ ଶୁଣିବ ସିଏ ବି ଖରାପ ଭାବିବ ତୁମକୁ। ତେଣୁକରି ଏତେ ଖରାପ କମେଣ୍ଟ ଦେବ କି ଯେ ଏତେ ମାନେ କଥା ଶୁଣିବ କ'ଣ ପାଇଁ ଯେ ପୁଣି ସରି ମାଗିବ? ତୁମେ ଜାଣିନ କି ତୁମ ନିଜ ଭଉଣୀ ହେଲେ ଭାଇ ଦେଇଥାନ୍ତ କି? ସମସ୍ତେ କାହାକୁ କିଛି ଧନ ନ ଦିଅ, ପାଟି ସ୍ନେହରେ ସମସ୍ତେ ନିଜର ରକ୍ତ ନହେଲେ ବି ଯାହା ହେଲେ ବି ଭାଇ ଭଉଣୀ ସମ୍ପର୍କ ସବୁଠୁ ନିଆରା। ଦୁନିଆରେ ଯେତେ ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ ତଳେ। ତାର ଯେଉଁ ସ୍ନେହ, ତାର ଯେଉଁ ମମତା ଭାଇ ଭଉଣୀ ପ୍ରତି, ନିଜ ଭାଇ ହେଲେ ଯେତିକି ସ୍ନେହ ଦେବ, କ'ଣ ଅନ୍ୟର ଗୋଟେ ଧରମ ଭାଇ ହଉ ବା ଅନ୍ୟର କୌଣସି ଭାଇ ହଉ, କ'ଣ ସ୍ନେହ ମମତା ଦେଇପାରିବନି? ଦେବ, ବହୁତ ଗୁଣାରେ ଦେବ। ନିଜ ଭାଇ ପ୍ରତି ଯେତିକି, ନିଜ ଭାଇ ଯେତିକି ଦେବନି, ଅନ୍ୟ ଭାଇ ସେତିକି ସ୍ନେହ ମମତା ଦେବ। କାରଣ ଗୋଟେ ଜିନିଷ ସବୁବେଳେ ସେ ଉପରବାଲାକୁ ବିଶ୍ୱାସ ରଖିଥିବ, ସେ ଭଗବାନ ଚାହିଁଲେ ସବୁକିଛି ସମ୍ଭବ। ତେଣୁ ମଣିଷ ହାତରେ କିଛି ନାହିଁ। ମଣିଷର ଆଗରେ ସବୁ କହିଦେବ, ମାନୁଛି, କିନ୍ତୁ ତାର ପରିଣାମ କ'ଣ ହେବ ସେଟା ସେ ବୁଝିପାରେନି। ଯେତେବେଳକୁ ମଣିଷ କଷ୍ଟରେ ପଡ଼େ, ଦୁଃଖରେ ପଡ଼େ ବା କୌଣସି ସମୟରେ ବିପଦ ଆସେ, ସେ ସେତେବେଳେ ଜାଣିପାରିବ ଯେ ନାହିଁ, ମୁଁ ଏଇ କଥା ଏଇ କ'ଣ କହିଥିଲି ବୋଲି ଏମିତି ବିପଦ ପଡ଼ିଲାନି। କିନ୍ତୁ ସେତେବେଳକୁ ଭାବିବ, ଭାବିଲାକୁ ଆଉ କିଛି ନଥିବ, ନେଡ଼ି ଗୁଡ଼ କହୁଣିକି ବହିଗଲା ଭଳିଆ ସବୁ ଜଣା ପଡ଼ିବ। ଆଉ ତେଣୁକରି ସବୁ ଜିନିଷର ଗୋଟେ ମାନେ ଅଛି, କାହାକୁ କେମିତି ବ୍ୟବହାର କରିବା। ଆଗ ଫାଷ୍ଟ ଆମେ ବ୍ୟବହାର ଶିଖିବା। ଆମେ କାହାକୁ କିଛି ଦେଇପାରିବାନି, ଧନ ଦେବାନି, ସ୍ନେହ ଦେବାନି, ଭଲ ପାଇବା ଦେବାନି, ଧର ଗୋଟେ ଜିନିଷ କିଛି ଦେବାନି, କିନ୍ତୁ କାହାକୁ କିଛି କହିବାନି। କାରଣ ଆମେ ଯଦି କହିବା, ଆମ ଉପରେ ଭଗବାନ ଅଛି। ଆମେ କହିଦେବା, ରାଗରେ କହିଦେବା ବି, କମେଣ୍ଟ ମାରି ଭଲରେ କହିଦେବା ବି, ମାନେ ଗୋଟେ ମଣିଷର ବାହାଦୁରୀ କାଢ଼ିକିରି କହିଦେବା, ସେଟା ବଡ଼ କଥା ନୁହେଁ। ସେ ଭଗବାନ ବୋଲି ଜଣେ ଅଛି, ତାଙ୍କୁ ଟିକେ ବିଶ୍ୱାସ କର, ଭରସା ରଖ, ସବୁକିଛି ସମାଧାନ ହେବ। ଆଉ ଭାଇ, ସରି ମାଗିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। କାଲି ବି ମୁଁ କମେଣ୍ଟର ରିପ୍ଲାଏ ଦେଇଦେଇଛି। ଆଉ ଯାହା ହଉ, ତୁମେ ସରି ମାଗିଲ, ମୋତେ ବହୁତ ଶୁଣିକିରି ଖୁସି ଲାଗିଲା, ଦେଖିକି ତୁମ କମେଣ୍ଟ ଭିଡ଼ିଓ। ଆଉ ତେଣୁକରି ଗୋଟେ ଜିନିଷ କମେଣ୍ଟ ଦେବା ଆଗରୁ 100 ଥର ଭାବିବ ଯେ ମୁଁ କ'ଣ ପାଇଁ ଖରାପ କମେଣ୍ଟ ଦେବି ଯେ ମୋତେ ସେ 12 ପ୍ରକାର କଥା କହିବ ସୋସିଆଲ ମିଡ଼ିଆ ଆଗରେ। ତେଣୁକରି ଭାଇ, ତୁମେ ବହୁତ ଭଲ। କେମିତି ତୁମେ ରାଗ ମାଇଣ୍ଡର ହଉ କି କ'ଣ ଦେଖିକିରି ତୁମେ କମେଣ୍ଟ ଦେଇଦେଇଛ, ସେଟା ତୁମ କଥା, କିନ୍ତୁ ଯାହା ହଉ ସରି ମାଗିଲ, ସେଇଟା ବଡ଼ ଧନ୍ୟବାଦ ଆପଣଙ୍କୁ। ଭାଇ ସମ୍ବୋଧନ କଲାଠୁ ଭଉଣୀର ସ୍ନେହ କେହି ଜାଗା ନେଇପାରିବେନି, ଭାଇ ଭଉଣୀର ଜାଗା କେହି ନେଇପାରିବେନି। ଆଉ ନିଜ ମା ପେଟର ଭାଇ ହଉ ବା ଧରମ ଭାଇ ହଉ, ବାହାରର ଯେକୌଣସି, ମୁଁ ବିଶ୍ୱାସ କରିବେନି, ମୁଁ ଯେଉଁ ଜାଗାକୁ ଯାଏ, ମୋଠୁ ଯିଏ ବୟସ ଲୋକ ଥିବ, ମୋ ବାପା ଏଜ୍ର, ତାଙ୍କୁ ମଉସା ଡାକେ। ଆଉ ଟିକେ କମ୍ ବୟସର ଲୋକ ଥିଲେ ତାକୁ ଭାଇନା ଡାକିବି, କିଛି ନହେଲେ ଭାଇ ଡାକିବି। ବିଶ୍ୱାସ କର, ଯେକୌଣସି କାମ ତୁମର ଯଦି ହେଉନଥିବ, ତୁମେ ଗୋଟେ ଜିନିଷ ଦେଖି ନିଜର ଭାଇ ଭାବିକିରି ଯାହାକୁ ବି ବାହାର ଲୋକ ସମାଧାନ ଗୋଟେ କରିବ, ସେ ନିଶ୍ଚିତ ତୁମକୁ ସାହାଯ୍ୟ କରିବେ। କେହି ଖରାପ ଲୋକ ଦୁନିଆରେ ନାହାନ୍ତି, ତୁମେ ହିଁ ନିଜେ ଖରାପ। ମାନେ ଆକ୍ଚୁଆଲି ମୁଁ ଯଦି ଖରାପ, ଆଉ ଜଣେ ମୋତେ ଖରାପରେ ଅନେଇବ। ମୁଁ ଯଦି ଭଲରେ ତାକୁ ଭଲ ଦୃଷ୍ଟିରେ ଦେଖିବି, ସେ ମୋତେ କାହିଁକି ଭଲ ଦୃଷ୍ଟିରେ ନ ଦେଖିବେ କହିଲ? ତେଣୁ ମୁଁ ହିଁ ଆଗ ନିଜେ ଠିକ୍ ରହିବା କଥା, ତାପରେ ଅନ୍ୟକୁ ଠିକ୍ କରିବା କଥା। ତେଣୁକରି ମୁଁ ଏଇ ଯେକୌଣସି ବିପଦ ଆପଦ ଭଲ ମନ୍ଦ ଯୁଆଡ଼େ ବି ମୁଁ ଯାଏ, ବିଶ୍ୱାସ କରିବେନି, ମାନେ ମୋର ଯାହା ବି ଅସୁବିଧା ହେଲେ, ମୁଁ ବାହାର ଲୋକକୁ ଯଦି ମୋର ହେଲ୍ପ ଦରକାର ହୁଏ, ଭାଇ ଏଇଟା କି ଏଇଟା କରିଦେଲ, ଭାଇ ଏଇଟା କି ଏଇଟା ମୁଁ ଜାଣିନି, ଏଇଟା ଟିକେ କେମିତି ହେବ, ସେମାନେ ସମସ୍ତେ ବତେଇ ଦିଅନ୍ତି। କାହିଁ ତ କେହି ଖରାପ ନାହିଁ ଦୁନିଆରେ। ଦୁନିଆରେ ନିଜେ ହିଁ ଖରାପ। ନିଜେ ଖରାପ ହେଲେ ଅନ୍ୟ ଜଣେ ତୁମକୁ ଖରାପ ଦୃଷ୍ଟିରେ ଦେଖିବ। ଯଦି ତୁମେ ନିଜେ ହିଁ ଭଲ, ଅନ୍ୟ ଜଣେ ବି ଭଲ ଦୃଷ୍ଟିରେ ଦେଖିବ। ତେଣୁ ସବୁବେଳେ ନିଜ କଥା ଭାବିବ, ପ୍ଲସ୍ ବାହାର ଲୋକକୁ କହିବ। ତେଣୁ ନିଜେ ଖରାପ ହେଇଥିବ ଆଉ ବାହାର ଲୋକକୁ କହୁଥିବ, କିଛି ମୂଲ୍ୟ ନାହିଁ। ତୁ ନିଜେ ତ ଖରାପ, ପୁଣି ବାହାର ଲୋକକୁ କାହିଁ ଖରାପ କହିବ? ତୁମେ ଯଦି ଭଲ ହେଇଥିବ, ବାହାର ଲୋକ ତୁମକୁ ନିଶ୍ଚୟ ଭଲ ଦୃଷ୍ଟିରେ ଦେଖିବେ, ଖରାପ ଦୃଷ୍ଟିରେ ଜମା ଦେଖିବେନି। ଆଉ ହଉ ଭାଇ, ଯାହା ତ ହେଲା କ୍ଷମା ମାଗିଲ, ତେଣୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ମୋ ତରଫରୁ ଭଲ ପାଇବା, ତୁମ ଫ୍ୟାମିଲି କି ମା ବାପା ଭାଇ ଭଉଣୀ, ତୁମର ଯେତେ ବି ରିଲେଟିଭ୍ ଅଛନ୍ତି, ମୋର ବହୁତ ଭଲ ପାଇବା ମୋ ତରଫରୁ। ଆଉ ଚାଲନ୍ତୁ, ଆଉ ଜଣେ ମୋର ଟ୍ୱିଙ୍କଲ୍ ତ୍ରିପାଠୀ ଭଉଣୀ ମେସେଜ୍ କରୁଛନ୍ତି 2 ଦିନ ହେଲା ଆଉ ଯେ ଦିଦି, ତୁମେ ଟିକିଏ ମୋର ଭାଇଜାନ ଜଣେ ଅଛନ୍ତି, ଚାଚୀ କି କ'ଣ କହୁଥିଲା, ଆଉ ତାଙ୍କୁ ଟିକେ କୁହନ୍ତୁ, ଆମର ଫ୍ୟାମିଲି ଫଙ୍କସନ୍କୁ ସେ ଯାଉନାହାନ୍ତି, ମୋ ସହିତ ଟିକେ ଯିବେ।
ହଉ ଭାଇଜାନ, ମୁଁ କହିଦେଉଛି ମୋ ତରଫରୁ। ଆଉ ମୋତେ ଟ୍ୱିଙ୍କଲ୍ ଭଉଣୀ କହିଛନ୍ତି, ତାଙ୍କ ସାଙ୍ଗରେ ସବୁ ଫଙ୍କସନ୍କୁ ଯିବ। ସେ ଯୁଆଡ଼େ ଡାକୁଛନ୍ତି ବୁଲିବା ପାଇଁ, ଯଦି ଯାଉନଥିବ, ମୁଁ ଆଉ ମୋ ତରଫରୁ କହିଦେଉଛି, ତୁମେ ତାଙ୍କ ସାଙ୍ଗରେ ବୁଲିବାକୁ ଯିବ, ଫଙ୍କସନ୍କୁ ଯିବ ଆଉ ମୋ କଥା ରଖିବ। ଆଉ ମୋତେ ଯେମିତି ଭଉଣୀ କମେଣ୍ଟରେ ପୁଣି ଲେଖିବେ, ଆଉ ଦିଦି ତୁମେ କହିଦେଲ ବୋଲି ସେ ତୁମ କଥା ଶୁଣିକି ମୋ ସହିତ ସବୁଆଡ଼େ ଯାଉଛନ୍ତି। ପ୍ଲିଜ୍ ଭାଇ, ମୋ କଥା ଟିକେ ମାନିବ, ତାଙ୍କ ସାଙ୍ଗେ ଫଙ୍କସନ୍କୁ ଯିବ, ସବୁଆଡ଼େ ବୁଲିଯିବ ଆଉ ସାଙ୍ଗ ହେଇକି ଚଳିବ। ମୁଁ ଏତିକି ମୋ ତରଫରୁ ଭାଇ ଜାନକୁ କହିଦେଲି। ଭଉଣୀ, ତୁମେ ବହୁତ ଏଥର ଖୁସି ତ? ମୁଁ କହିଦେଲି। ମୋର 2 ଦିନ ହେଲା ମାଇଣ୍ଡ ଟିକେ କ'ଣ ଥିଲା, ମାନେ ଖରାପ କମେଣ୍ଟକୁ ମାଇଣ୍ଡ ଟେନସନ୍ ଥିଲା, ତେଣୁ ମୁଁ କହିପାରିଲିନି। ଆଉ ସେଥିପାଇଁ ଭଉଣୀ ମୁଁ ସରି, ଯେହେତୁ ମୁଁ କହିପାରିନି, ଆଜି କହିଦେଇଛି। ଭଉଣୀ, ବହୁତ ତୁମେ ଖୁସି ହେବ କମେଣ୍ଟ ଆଜି ଶୁଣିକି, ଏ ଯେଉଁ ମୋ ପ୍ରଶ୍ନର ଉତ୍ତର, ତୁମ ପ୍ରଶ୍ନର ଉତ୍ତର ଶୁଣିକି। ଆଉ ତୁମେ ଆଜି ମୋ ଭିଡ଼ିଓ ଦେଖ, ଜାଣିପାରିବ ମୁଁ କହିଦେଇଛି। ହଉ, ଆଉ ବେଶୀ ଗପିବିନି, ଚାଲନ୍ତୁ ଯିବା। ଆଉ ଏବେ ତ ଯିବି କଣିହାଁ ଟିକେ ବ୍ୟାଙ୍କ କାମରେ, କାରଣ ମୋ ଝିଆରୀ ଆସିଛି ହଷ୍ଟେଲରୁ, ତାର କିଛି ପଇସା ଆସୁଛି ହଷ୍ଟେଲ ବାବଦରୁ, ଆଉ ତା ଖାଇବା ଖର୍ଚ୍ଚଟା ସରକାର ଦେଉଛନ୍ତି, ସେଗୁଡ଼ା ଯିବ ଉଠେଇକି ଆଣିବ, କାରଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ତାଙ୍କର ଗୋଟେ ବ୍ୟବସ୍ଥା ଅଛି, ଦେଉଛନ୍ତି। ଆଉ ଚାଲନ୍ତୁ ଯିବା ଏବେ କଣିହାଁ, ଯାଇକି କାମ ସାରିକି ଆସିବା। ମୋ ଝିଆରୀ ଯିବ, ମୁଁ ଯିବି। ଆଉ ଚାଲନ୍ତୁ, ଏବେ ତ ଗାଧେଇ ପାଧେଇ ସକାଳୁ ରେଡ଼ି ହେଇ ଖାଇସାରି ଫ୍ରେଶ୍ ହେଇସାରିଲିଣି। ଆଉ ଭାଉଜ କରିଥିଲେ ରୁଟି ଚା, ଖାଇଦେଇଛି। ବାପା ତ ଯାଇଛନ୍ତି ମାର୍କେଟ, ଭାଇ ତ ଗଲାନି ଟିକେ କାମରେ କ'ଣ, କିନ୍ତୁ ତାର ଆଜି ବେଳା ଡ୍ୟୁଟି ଅଛି ସାନ ଭାଇର। ମଝିଆ ଭାଇ ଘରେ ଅଛି, ତା ଗାଡ଼ି ପଙ୍କଚର। ଆମେ ଦୁଇ ଜଣ ଯାକ ନାନୀ ଝିଆରୀ ଟ୍ୟାକ୍ସିରେ ଯିବୁ, କାରଣ ତା ଗାଡ଼ି 2 ଦିନ ହେଲା ପଙ୍କଚର ହେଇଅଛି। ସେ ତାଙ୍କୁ ଗୋଟେ ଡାକିଲା, ସେ ଚକାଟା ଜମା ଫିଟେଇ ପାରିଲାନି। ସେ ପୁଣି ଯିବ ଗ୍ୟାରେଜ, ଗ୍ୟାରେଜରୁ ଡାକିକି ଆଣିବ, ଧରିକି ପୁଣି ଚକା ଠିକ୍ କଲା ବେଳକୁ ଟିକେ ଟାଇମ୍ ଲାଗିବ। ତେଣୁ ଆମେ 10ଟା ଭିତରେ ଯିବୁ। ଛୁଟି ଥିଲା 2 ଦିନ, ବ୍ୟାଙ୍କ ଟିକେ ଭିଡ଼ ଥିବ। ଆଉ ଚାଲନ୍ତୁ, ଆଉ ବେଶୀ ଗପିବିନି। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ପାଇବେ, ସପୋର୍ଟ କରିବେ। ଆଉ ତରଫରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଭଲ ପାଇବା, ଆଶୀର୍ବାଦ। ଭଗବାନଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା। ପୁଣି ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ବାଏ ବାଏ, ଟାଟା। ଆକାଶ ସାହୁ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ, କାରଣ ସରି ମାଗିଛ, ତେଣୁ ମୋ ମନ ବହୁତ ଖୁସି। ମୁଁ ତୁମକୁ ଯେଉଁ ଅଭିଶାପ ଦେଇଥିଲି, ମୁଁ ଅଭିଶାପ ଫେରେଇ ଆଣୁଛି। ତୁମେ ଖୁସିରେ ରୁହ, ସଂସାର କର। ସଂସାର କରିଥିଲେ ଭଲରେ ରୁହ। ଯଦି ବି ସଂସାର କରୁନ, ଆଗକୁ ସଂସାର କରିବାର ଅଛି, ଖୁସିରେ ରୁହ। ଭଗବାନ ତୁମକୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସତ୍ ବୁଦ୍ଧି ସବୁ ଦେଖ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୁମେ ବହୁତ ହସ ଖୁସିରେ କଟ, ଆଗକୁ ଯାଅ, ଏତିକି ମୋର ପ୍ରାର୍ଥନା ଭାଇ।